ଭବାନୀପାଟଣା, 1/5/2023 ତାରିଖ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କଳାହାଣ୍ଡି ମିଳିତ ପ୍ରୟାସରେ ଆଜି ସ୍ଥାନୀୟ ଟାଉନ ହଲଠାରେ ଜିଲ୍ଲା ସ୍ତରୀୟ ମଇ ଦିବସ ଓ ଆନ୍ତର୍ଜାତୀୟ ଶ୍ରମିକ ଦିବସ 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ନାୟକ, ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଜିଲ୍ଲା ବିଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀ ନରେନ୍ଦ୍ର ରାଇକା ଯୋଗ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସୁବାସ ମଣ୍ଡଳ ଦିବସ ପାଳନର ଉଦ୍ଦେଶ୍ୟ ଏବଂ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ସହାୟତା ଉପରେ ସମ୍ୟକ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୂପେନ୍ଦର ସିଂ ନିଜ ବକ୍ତବ୍ୟରେ ଦେଶ ଓ ରାଜ୍ୟର ସାମଗ୍ରିକ ବିକାଶ ଓ ନିର୍ମାଣରେ ଶ୍ରମିକମାନଙ୍କ ଅବଦାନକୁ ସମ୍ମାନ ଜଣାଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ବିଭିନ୍ନ ଶ୍ରମିକ ସହାୟତା ଯୋଜନାର ସୁଯୋଗ ନେବାକୁ ଏବଂ ନିଜକୁ ପଞ୍ଜୀକୃତ କରିବାକୁ ଅନୁରୋଧ କରିଥିଲେ। ଅନ୍ୟ ଅତିଥିଗଣ ସମସ୍ତଙ୍କୁ ଶ୍ରମିକ ଦିବସର ଶୁଭେଚ୍ଛା ଜଣାଇ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଯେଭଳି ସହାୟତା ପହଞ୍ଚି ପାରିବ, ତା ଉପରେ ଅଧିକାରୀ ଧ୍ୟାନ ଦେଲେ ଏହି ଦିବସ ପାଳନର ତାତ୍ପର୍ଯ୍ୟ ପୂର୍ଣ୍ଣ ହେବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲାରେ ଶ୍ରମିକ ସହାୟତା ଯୋଜନାର ହିତାଧିକାରୀମାନଙ୍କୁ ମୃତ୍ୟୁ, ଅନ୍ତ୍ୟେଷ୍ଟିକ୍ରିୟା, ବିବାହ, ମାତୃତ୍ୱ, ଶିକ୍ଷା ସହାୟତା ବାବଦକୁ ମୋଟ 3,02,89,600 ଟଙ୍କା ବିତରଣ କରାଯାଇଛି। ଆଜି ସଭାରେ ମୁଖ୍ୟ ଅତିଥି ଭବାନୀପାଟଣା ନକଟିଗୁଡ଼ା ନିବାସୀ ମୃତ୍ୟୁ ସହାୟତାରେ ମୃତ କାର୍ତ୍ତିକ ସରାଫଙ୍କ ପତ୍ନୀ ଗୀତାଞ୍ଜଳି ସରାଫଙ୍କୁ 2 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତାରେ ଜୁନାଗଡ଼ ବ୍ରାହ୍ମଣୀଗୁଡ଼ାର ଶାରଦା ବାଗକୁ 5,000 ଟଙ୍କା, ଶମ୍ଭୁନଗରପଡ଼ାର ରଶ୍ମିତା ସାସମଲକୁ 1 ଲକ୍ଷ ଟଙ୍କା, ଶିକ୍ଷା ସହାୟତାରେ କେସିଙ୍ଗାର ଲଟକାବାହାଲି ଗ୍ରାମର ଲଲିତା ମାଝୀଙ୍କୁ 5,000 ଟଙ୍କା, ଚୂଡ଼ାମଣି ସାହୁଙ୍କୁ ବିବାହ ସହାୟତା ପାଇଁ 50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସଭାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇ ଭଉଣୀ, ଶ୍ରମିକ ସଂଗଠନ କର୍ମକର୍ତ୍ତା, ବିଭାଗୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ବିଶ୍ୱରଞ୍ଜନ ଶାହ ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ ଶର୍ମିଷ୍ଠା ମହାପାତ୍ର।
ଆନ୍ତର୍ଜାତିକ ଶ୍ରମ ଦିବସ ତ ସେଥିର୍ଲାଗି ଆଜି ଶ୍ରମିକ ଭାଇମାନଙ୍କ ପାଇଁ ଜିଲ୍ଲାରେ ଲେବର ଡିପାର୍ଟମେଣ୍ଟ ତରଫରୁ ଆଜି ପ୍ରାୟ 600 ଜଣକୁ, ଯେଉଁମାନେ ଶ୍ରମିକ ଭାବରେ ଅନ୍ତର୍ଭୁକ୍ତ ହେବେ, ତାଙ୍କ ରେଜିଷ୍ଟ୍ରେସନ କରାଯାଉଛି ଏବଂ ସେମାନଙ୍କୁ ସରକାର ଯେଉଁ ସୁବିଧା ଯାକ ଦେଇଛନ୍ତି, ସେ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଆଜି ଅନେକ ଆଲୋଚନା ଏଠି ହେଇଛି। ଏବଂ ଶ୍ରମିକ ଦିବସ, ବିନା ଶ୍ରମିକରେ ଦେଶ ନିର୍ମାଣ କେତେ ବି ହେଇନାହିଁ। କୌଣସି ଦେଶ ବିଶ୍ୱରେ ବିନା ଶ୍ରମିକମାନଙ୍କର ଅବଦାନରେ ସମ୍ଭବ ହେଇନାହିଁ। ସେମାନଙ୍କୁ ଆଜି ଆମେ ସମସ୍ତେ ଏଠି, ମୁଁ ଆମ ସରକାରରୁ ଯାହା ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ବିଷୟରେ ବି ସେମାନେ ସମ୍ପୂର୍ଣ୍ଣ ଅବଗତ ନଥିବାଟା ଆପଣମାନେ ନିଜେ ହୃଦବୋଧ କଲେ ଏବଂ ସେଇ ବିଷୟରେ ତାଙ୍କୁ ବିଶେଷ କରି ଜଣାଇ ଦିଆଗଲା। ଏବଂ ଲେବର ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିଛି ଯେ ସେ ଆଉ ଟିକେ ୟା ଉପରେ ପବ୍ଲିସିଟି କରନ୍ତୁ। ଏବଂ ଆଜି ମୁଁ ପୁଣି ଥରେ ସେମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆଜି ପ୍ରିଣ୍ଟ ମିଡ଼ିଆ ଆସିଛନ୍ତି ଏଠି ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ଦିବସକୁ ସମ୍ମାନିତ କରି ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତ ଆଜ୍ଞା, ଯଦି ଦେଖିବା ଯେ ସଚେତନତାର ଅଭାବ ରହୁଛି କି? କାରଣ ଗୋଟେ ପଟେ ଯଦି ଦେଖିବା ଯେ ଦାଦନ ଶ୍ରମିକ ଯେଉଁଭଳି ଭାବରେ ଜିଲ୍ଲାରେ ବୃଦ୍ଧି ପାଉଛି, କେବଳ ନର୍ଲା ନିର୍ବାଚନ ମଣ୍ଡଳୀର କଥା ନୁହେଁ, ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଗାଁରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର 310 ପଞ୍ଚାୟତରେ ବର୍ତ୍ତମାନ ଲୋକେ ଦାଦନ ମୁହାଁ ହେଲେଣି। କାରଣ କ'ଣ ସାର୍?
ମାନେ ଦାଦନଟା ଆଜି ନୁହେଁ, ବାହାରକୁ କାମ କରି ଯିବାଟା ପାଇଁ ଆଗ ଯାହା ଥିଲା, ଅତୀତରେ ଯାହା ଥିଲା, ସେଥିରେ ବହୁତ ଚେକ୍ ହେଇଛି। ଅନେକ ଜାଗାରେ ସେମାନଙ୍କୁ ରେଲୱେ ଷ୍ଟେସନରୁ ବି ଅଟକା ଯାଇଛି। ବିଶେଷ କରି ଆମର ପଡ଼ୋଶୀ ଜିଲ୍ଲାମାନଙ୍କୁ ଟିକେ ଅଧିକ ଯାଉଛନ୍ତି। ଆମ ଜିଲ୍ଲାରେ ନୂଆପଡ଼ାରୁ ଯେଉଁମାନେ ବି ଯାଉଛନ୍ତି, ସିନାପାଲି ଅଞ୍ଚଳରୁ, ବୋଡ଼େନ ଖରିଆର ଅଞ୍ଚଳରୁ ଯାଉଥିଲେ, ସେମାନଙ୍କୁ ବି ଯାଇକରି ଷ୍ଟେସନରୁ ମଧ୍ୟ ପୋଲିସ ଯାଇକରି ଧରିକରି ଆଣିଛି। ଏବଂ ବର୍ତ୍ତମାନ ସେଇଟା ହିଁ ଆଜି ଦିବସରେ ମୁଁ ସବୁଠୁ ବେଶୀ ଗୁରୁତ୍ୱ ଦେଇକରି କହିଲି ଶ୍ରମିକ ଭାଇମାନଙ୍କୁ ଏବଂ ଶ୍ରମିକ ନେତାମାନଙ୍କୁ ବି ଯେ ଆପଣମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, କେଉଁଥିପାଇଁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, ସେ ସମସ୍ତ ଆପଣମାନେ ଜିଲ୍ଲା ଲେବର ଅଫିସରଙ୍କ ପାଖରେ ଚିଠି ବା ଆଡ଼ମିନିଷ୍ଟ୍ରେସନକୁ ଜଣେଇକରି ଆପଣମାନେ ତାଙ୍କ ଟେଲିଫୋନ୍ ନମ୍ବର, ସେ ଯେଉଁ ଫ୍ୟାକ୍ଟ୍ରିକୁ ଯାଉଛନ୍ତି, ଯିଏ ଆପଣଙ୍କୁ ମିଡ଼ିଲ୍ ମ୍ୟାନ୍ ନେଇକରି ଯାଉଛି, ସେ ମଧ୍ୟ ତାକୁ ମଧ୍ୟ ଡକେଇକରି ବ୍ୟବସ୍ଥା କରିବା ପାଇଁ ଆଜି ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଏ କାର୍ଯ୍ୟକ୍ରମ। ଆଜିର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା, କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଶ୍ରମିକମାନଙ୍କୁ ସଚେତନ କରିବା, ସେମାନଙ୍କ ଯେଉଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଛି ଏବଂ ଓଡ଼ିଶା ଅଣସଂଗଠିତ କଲ୍ୟାଣ ବୋର୍ଡ଼ ଅଛି ଏବଂ ଅନ୍ୟ ସବୁ ଯେତେ ସବୁ ଶ୍ରମ ଆଇନ ଅଛି, ସଚେତନ କରିବାର କାର୍ଯ୍ୟକ୍ରମ। ଏଇ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ମଧ୍ୟରେ ବା ଗ୍ରାମାଞ୍ଚଳରେ କିଭଳି ଭାବରେ ଏଇ ଯେଉଁ ସୁବିଧା ସୁଯୋଗ ଶ୍ରମିକମାନଙ୍କ ପାଇଁ ସରକାର କରିଛନ୍ତି ଏବଂ ଯେଉଁ କଲ୍ୟାଣମୂଳକ ଯୋଜନା ଅଛି, କିଭଳି ଭାବରେ ପହଞ୍ଚି ପାରିବ ଗ୍ରାସ ରୁଟ୍ରେ, ଏହା ଏକ ଫଙ୍କସନ୍। ଆଜିର ଏଇ କ୍ୟାମ୍ପ ମାଧ୍ୟମରେ ଗ୍ରାମାଞ୍ଚଳରେ ବା ଲୋକଙ୍କ ମାଧ୍ୟମରେ ଏହି ସୁବିଧା ସୁଯୋଗ ବା ତାଙ୍କର ଯେଉଁ ସବୁ ୱେଲଫେୟାର ସ୍କିମ୍ ଅଛି, ସହଜରେ ଜାଣିପାରିବେ ଏବଂ ସେମାନେ ନିଜେ ସଚେତନ ହୋଇପାରିବେ। ଏହା ହେଉଛି ମୂଳ ଉଦ୍ଦେଶ୍ୟ।
ସାର୍, ଆଉ ଗୋଟେ କଥା, ଯେଉଁ ଶିଶୁ ଶ୍ରମିକ ଯେଉଁ ଅଛନ୍ତି, ତାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଆଉ ଯେଉଁ ହୋଟେଲ ଆଉ ବିଭିନ୍ନ ଅନୁଷ୍ଠାନରେ ଯେଉଁ ଶିଶୁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ଉପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଶିଶୁ ଶ୍ରମିକ ଦେଖନ୍ତୁ, ଶିଶୁ ଶ୍ରମିକ ଯେଉଁମାନେ 14 ବର୍ଷରୁ କମ୍ ଶିଶୁ ଶ୍ରମିକ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି ଯେକୌଣସି ଅନୁଷ୍ଠାନ ଏବଂ ଯେଉଁମାନେ 14 ବର୍ଷରୁ ଉର୍ଦ୍ଧ୍ୱ ଆଡଲସେଣ୍ଟ, 17-18 ବର୍ଷ ହେଇଥିବ, ସେ ଭିତରେ ସେମାନେ ହୋଟେଲ କିମ୍ବା ଏଇ ଯେଉଁ ଆମର ସପ୍ କାମ କରିପାରିବେ, କିନ୍ତୁ ୱିଦିନ୍ ରେଗୁଲେଟରୀ ସିଷ୍ଟମ୍। ଏବଂ ତା ଉପରେ ଆମେ ବହୁତ ସଚେତନ କରିଛୁ ଜିଲ୍ଲା ସ୍ତରରେ। ଗଲା ବର୍ଷ ବି ରେଡ୍ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ସଚେତନ କରି ରେଡ୍ କରିବା କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ବି ଦେଖିବାକୁ ମିଳୁଛି ବହୁତ ହୋଟେଲ ଆଉ ଅନୁଷ୍ଠାନରେ ମାନେ
ନାଇଁ, ସେଇ ତା ଉପରେ ଆମେ କାର୍ଯ୍ୟକ୍ରମ କରିବୁ। ଗୋଟେ raid programme, district task force ଗୋଟେ ଅଛି, ସେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ମାଧ୍ୟମରେ ଆମେ ତାକୁ ରେଡ୍ କରିବୁ।
ସାର୍, ଯଦି ଦେଖିବା ଦାଦନର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଆଉ ଦାଦନ ପ୍ରଥାକୁ ରୋକିବା ପାଇଁ ଜିଲ୍ଲା ଶ୍ରମ ବିଭାଗ ଗୋଟେ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ପ୍ରତ୍ୟେକଟି ପଞ୍ଚାୟତରୁ ଦେଖିବେ ପ୍ରତ୍ୟେକ ଦିନ, ଯେମିତିକି କୋକସରା ବ୍ଲକର କଥା କୁହନ୍ତୁ, କଲମପୁର, ଗୋଲାମୁଣ୍ଡା ହେଉ କିମ୍ବା ଆପଣଙ୍କର ଜୟପାଟଣା ହେଉ, ପ୍ରତ୍ୟେକ ଦିନ ବସ୍ ଏବଂ ବୋଲେରୋ ଯୋଗେ ଯାଉଛନ୍ତି।
ଗୋଲାମୁଣ୍ଡା।
ଏବଂ ଆଜି କିଛି ସେମିତି ଦାଦନ ଶ୍ରମିକ ଯାଉଥିବା ସମୟରେ ଦୁର୍ଘଟଣା ମଧ୍ୟ ହୋଇଛି ଆମପାଣି ଘାଟିରେ ଏବଂ 12 ଜଣ ଗୁରୁତର ହୋଇଛନ୍ତି। ତେବେ ଗ୍ରାମାଞ୍ଚଳରେ ସଚେତନତାର ଅଭାବ ରହୁଛି କି, ଯଦ୍ୱାରା ଦାଦନ ପ୍ରଥା ବୃଦ୍ଧି ପାଉଛି?
ନାଇଁ, ଦେଖନ୍ତୁ, ଦାଦନ ପ୍ରଥା ତ ଉଠେଇବା କିମ୍ବା ଦାଦନକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବାର କୌଣସି ଆଇନ ନାହିଁ। Is a regulatory system ହେଲା ଏବଂ ଏଇ ଯେଉଁ ରେଗୁଲେଟରୀ ସିଷ୍ଟମ୍ ଭିତରେ ସେମାନେ ଲୋକ ଯାଇପାରିବେ। ଆମ ଜିଲ୍ଲାରେ ଯାଉଛନ୍ତି ବାହାରକୁ ଏବଂ ଅଲଗା ଜିଲ୍ଲାରେ ଯାଉଛନ୍ତି ସେମାନଙ୍କ ଅଧିକା ରୋଜଗାର ପାଇଁ। ସେଇଠି ଦିନକୁ ଇଭେନ୍ ମୁଁ ଏନକ୍ୱାରି କଲାବେଳକୁ ପାଉଛି ଆଜ୍ଞା, ମିସ୍ତ୍ରୀ ଗୁଡ଼ାକ 800 1000 ବି ରୋଜଗାର କରୁଛନ୍ତି। ସେ ଦୃଷ୍ଟି ସେମାନେ ଯାଇପାରିବେ, ସେ କୌଣସି ମନା ନୁହଁ। କିନ୍ତୁ ଯେଉଁଠି ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଥିବ କି ଦଲାଲ ଥିବ କି ଏଜେଣ୍ଟ ଥିବ କି ଏକ୍ସପ୍ଲୋଇଟେସନ୍ ସେମାନେ ମାଧ୍ୟମରେ ଯାଉଥିବେ, ସେଇଠି ଆମେ କିଛି ଅଭିଯୋଗ ଆସିଲେ ଇଣ୍ଟରଫେରେନ୍ସ ହେଉଛୁ ଏବଂ ସେଇଠି କାମ କଲାବେଳକୁ ତାଙ୍କୁ ଯଦି କୌଣସି ଅସୁବିଧା ହୁଏ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଇଣ୍ଟରଫେରେନ୍ସ ହେଇ ତାଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଯିବାରେ କୌଣସି ବାଧା ନାହିଁ, କିନ୍ତୁ ସେମାନେ ୱିଦିନ୍ ରେଗୁଲେଟରୀ ସିଷ୍ଟମ୍ରେ ଯିବାର ଅଛି। ପଞ୍ଚାୟତର ସୋ ମୋଟୋ ସେମାନେ ଭଲ୍ୟୁଣ୍ଟାରୀ ରେଜିଷ୍ଟ୍ରେସନ୍ କରି ଯିବା କଥା, ଯାଉନାହାନ୍ତି। ଆଉ ଏଇଭଳିଆ ବେଳେବେଳେ ସମସ୍ୟା ଉଠେ, ଯେଉଁ ସମସ୍ୟାକି ଆମେ ଆମ ନଜରକୁ ଆସିଲେ ତାକୁ ହସ୍ତକ୍ଷେପ କରି ଆମେ ତାର ସମାଧାନ କରୁଛୁ।
ଆଉ ଗୋଟେ ପ୍ରଶ୍ନ
ସାର୍, ଆଜି ହେଉଛି ଶ୍ରମ ଦିବସ ଏବଂ ଏହି ଶ୍ରମ ଦିବସରେ ଶ୍ରମିକମାନେ କାମ କରିବା ଉଚିତ କି?
ହଁ, କାମ କରିପାରିବେ, ସେମିତି କିଛି ମନା ନୁହଁ।
ନିୟମ କ'ଣ ରହିଛି ସାର୍?
ନିୟମ କାମ କରିପାରିବେ, କିନ୍ତୁ ସେ ଆଜିର ଦିନରେ ଶ୍ରମିକମାନଙ୍କର ଯେଉଁ ସଚେତନତା, ସେମାନଙ୍କର ଅଧିକାର ଏବଂ କେବଳ ତ ଆମେ ମାନେ ଅଧିକାରକୁ ସାବ୍ୟସ୍ତ କଲେ ହେବନି, କର୍ତ୍ତବ୍ୟ ବି ନିଜର କରିବାକୁ ପଡ଼ିବ। କିଛି ଅସୁବିଧା ନାହିଁ, କାମ କରିପାରିବେ।
ସାର୍।
ଛୁଟି ବୋଲି ସେମିତି କିଛି କୌଣସି ନାହିଁ, ତାଙ୍କ ଉପରେ ଡିପେଣ୍ଡ କରିବେ।
ସାର୍, ଆଜି ଶ୍ରମ ଆପଣଙ୍କର ଶ୍ରମ କାର୍ଯ୍ୟାଳୟରୁ ଯେଉଁ ଫେସିଲିଟି ଗୁଡ଼ାକ ପାଉଛନ୍ତି, ସେ ଜାଗାରେ କିଛି ପବ୍ଲିକ୍ ହଇରାଣ ବି ହେଉଛନ୍ତି ଆଉ ଏବଂ ସେ ଯେତେ ଆପଣଙ୍କର ପ୍ରଶାସନ ତରଫରୁ ଯାହା ସୁବିଧା ସୁଯୋଗ ପାଉଛନ୍ତି, ସେଟା ମଝିରେ ଭାଗ ବଣ୍ଟା ହେଇଯାଉଛି। ଏ ଉପରେ କାଣା କହିବେ ସାର୍?
ନା, ଏ ଭଳିଆ ତ ସେଭଳିଆ ସ୍ପେସିଫିକ୍ ଆମକୁ ସେମିତି ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆସୁନି। ସେଭଳିଆ ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ ଆକ୍ଚୁଆଲି କ'ଣ ମ୍ୟାଟର୍। ସେଭଳିଆ ସେମିତି ସ୍ପେସିଫିକ୍ ଅଭିଯୋଗ ଆସୁନି। ଆମେ ଶ୍ରମିକମାନେ ବର୍ତ୍ତମାନ ତ ଅନଲାଇନ୍ ହେଇଗଲା, ଅଫଲାଇନ୍ ହେଉଛି।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।